Hello dear students, welcome to Study Guru channel. ଏହି ଭିଡ଼ିଓରେ ଆମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ ଦ୍ୱାରା କରାଯାଇଥିବା କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସମ୍ବନ୍ଧରେ ଦେଖିବା, ଯେଉଁ ନୋଟିଫିକେସନ୍ଟି 23/5/2023, ଅର୍ଥାତ୍ ବିଗତ କିଛି ଗୋଟିଏ ସପ୍ତାହ ତଳେ ହେଇଛି ଏବଂ ଲେଟର୍ ନମ୍ବରଟି ହେଉଛି 813। ଏବଂ ଏହି ଲେଟରରେ ଆମେ ସିଲାବସ୍ ସମ୍ବନ୍ଧରେ ଜାଣିବା ଯେ ଆସନ୍ତା ଏଇ ଯେଉଁ ଚଳିତ ଶିକ୍ଷାବର୍ଷ, ଅର୍ଥାତ୍ 2023-24 ଶିକ୍ଷାବର୍ଷରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ କେଉଁ ପାଠ କିପରି ପଢ଼ିବେ ଏବଂ ଆମର ଯେଉଁ ଏକ୍ଜାମ୍ ସିଷ୍ଟମ୍ କ'ଣ ହେବ, SA 1, SA 2 exam ହେବ ନା ନାହିଁ, ତା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଆମେ ଏହି ଭିଡ଼ିଓରୁ ଅତି ସହଜରେ ଜାଣିପାରିବା। ତେଣୁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସମସ୍ତେ ଭଲ ରୂପେ ଧ୍ୟାନ ଦେଇ ଦେଖିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ତୁମେମାନେ ପାଇପାରିବ। ତ ଏଇ ଚିଠିଟିରେ କ'ଣ ଦେଇଛି ପିଲାମାନେ? In continuance to this office notification number 334, syllabus dated 20 February 2023 and pursuant to letter number ଏତିକି ବୋଲି ଦେଇଛି, ଗୋଟେ ଡେଟ୍ ଦେଇଛି। The Department of School and Mass Education, Government of Odisha, it is notified that the assessment pattern for SSC, assessment pattern for HSC and Madhyama course in both classes 9th and 10th to be implemented from academic session 2023-24 onwards will be as follows. ଅର୍ଥାତ୍ 2023-24 ଶିକ୍ଷାବର୍ଷ ପଦ୍ଧତିରେ କ'ଣ ପରିବର୍ତ୍ତନ ହେଇଛି ବା ଏକାଡେମିକ୍ ସେସନ୍ରେ କେମିତି ଆସେସମେଣ୍ଟ ହେବ, କେଉଁ ସବୁ ପରୀକ୍ଷା ହେବ, କେମିତି ନୂଆ ପଦ୍ଧତିଟି ଇମ୍ପ୍ଲିମେଣ୍ଟ ହେବ, ତା ସମ୍ବନ୍ଧୀୟ କିଛି ସବିଶେଷ ତଥ୍ୟ ଆମେ ଏହି ଭିଡ଼ିଓରୁ ଦେଖିବାକୁ ପାଇପାରିବା। ତାର ପଏଣ୍ଟ ଗୁଡ଼ିକୁ ଭଲ ରୂପେ ପିଲାମାନେ ଲକ୍ଷ୍ୟ କର ଏବଂ କେଉଁ କେଉଁ ସିଷ୍ଟମ୍ ସବୁ ପରିବର୍ତ୍ତନ ହେଇଛି, କାହିଁକିନା ଗଲା ବର୍ଷ ଆମର ଦୁଇଟି ଏକ୍ଜାମ୍ ହେଉଥିଲା ପିଲାମାନେ, SA 1 ଏବଂ SA 2 exam ହେଉଥିଲା, ବା ଯେଉଁ ପରୀକ୍ଷା ପଦ୍ଧତିଟି ପିଲାମାନଙ୍କ ପାଇଁ ବହୁତ ସହଜ ଥିଲା। ଏବଂ ବର୍ତ୍ତମାନ ଏଇ ଯେଉଁ SA 1, SA 2 system ଆଉ ନାହିଁ। ତ ସିଷ୍ଟମ୍ରେ କ'ଣ ପରିବର୍ତ୍ତନ ଆସିଛି, ଆମେ ବର୍ତ୍ତମାନ ଏଠି ଦେଖିପାରିବା। ପଏଣ୍ଟ ନମ୍ବର 1 କହିଲା, internal assessments will continue as usual, which will be conducted in the form of four formative assessments, one in each quarter. ଅର୍ଥାତ୍ ପ୍ରତି କ୍ୱାର୍ଟରରେ କ'ଣ ହେବ? ଗୋଟିଏ ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ହେବ। ଅର୍ଥାତ୍ ସେ କହିବାକୁ ଚାହୁଁଛି ଯେ ଚାରୋଟି FA ପରୀକ୍ଷା ହେବ, ଚାରୋଟି FA ପରୀକ୍ଷା ହେବ, ଫର୍ମେଟିଭ୍ ଆସେସମେଣ୍ଟ ଚାରୋଟି ହେବ। ପଏଣ୍ଟ ନମ୍ବର 2 କହୁଛି, at the end of the year, ବର୍ଷ ଶେଷରେ, ଅର୍ଥାତ୍ ଏଇ ଯେଉଁ ଶିକ୍ଷାବର୍ଷର ଶେଷରେ କ'ଣ ହେବ ନା, one summative examination will be conducted with 100 marks in each subject for HSC course, out of which 50 mark will be multiple choice question and rest 50 mark will be subjective in nature. ତ ପଏଣ୍ଟ 2ଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ଅଟେ। ପଏଣ୍ଟ 2ରେ ସେ କ'ଣ କହିବାକୁ ଚାହୁଁଛି ଯେ at the end of the year, ଅର୍ଥାତ ବର୍ଷ ଶେଷରେ, ମାନେ ଆନୁଆଲି ବର୍ଷ ସରିବା ପରେ ଆମକୁ କ'ଣ କରିବାକୁ ପଡ଼ିବ ଯେ ଛାତ୍ରମାନଙ୍କୁ ଗୋଟିଏ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବେ, ଯେଉଁ ସମେଟିଭ୍ ଆସେସମେଣ୍ଟରେ 600 ମାର୍କର ପରୀକ୍ଷା ହେବ। ଅର୍ଥାତ ପ୍ରତି ସବଜେକ୍ଟରେ ସେମାନେ କ'ଣ କରିବେ? 100 ମାର୍କର ପରୀକ୍ଷା ଦେବେ। 100 ମାର୍କରୁ 50 ମାର୍କ ହେଉଛି ଆମର ଅବଜେକ୍ଟିଭ କୋଶ୍ଚିନ୍ ଆସିବ ଏବଂ ବଳକା 50 ମାର୍କ ହେଉଛି ଆମର ସବଜେକ୍ଟିଭ କୋଶ୍ଚିନ୍ ଆସିବ, ବଳକା 50 ମାର୍କ ସବଜେକ୍ଟିଭ କୋଶ୍ଚିନ୍। ଏବଂ ଏଇ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଆସିଲା, ଅବଜେକ୍ଟିଭ ସେକ୍ସନଟି ରହିଲା, ସେଇଥିରେ ପିଲାମାନଙ୍କ ପାଇଁ ସେ ଟିକେ ସହଜ କରିଦେଇଛି। ସେଇଥିରେ MCQ ଆସିବ। MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଅର୍ଥାତ୍ ପ୍ରତି ପ୍ରଶ୍ନରେ କିଛି ଅପସନ୍ ଦେଇଥିବ, ଅର୍ଥାତ୍ ଚାରୋଟି ଲେଖାଏଁ ଅପସନ୍ ଦେଇଥିବ। ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯୋଗୁଁ ପିଲାମାନଙ୍କ ପାଇଁ କିଛି ନିଶ୍ଚିତ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା। ନେକ୍ସଟ ପଏଣ୍ଟ ନମ୍ବର 4 ଦେଇଛି, the pattern of questions with distribution of marks for the examination will be notified soon. ତ ବୋର୍ଡ଼ ଆଉ ଗୋଟେ ମାନେ ଚିଠି, ଲେଟର୍ କରିବାକୁ ଯାଉଛି, ଯେଉଁଥିରେ କି ସେ କ'ଣ କରିବ? ପ୍ୟାଟର୍ନ ଅଫ୍ କୋଶ୍ଚିନ୍, କେମିତି କୋଶ୍ଚିନ୍ ଆସିବ, କୋଶ୍ଚିନ୍ର ପ୍ୟାଟର୍ନ କେମିତି ହେବ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍, ନମ୍ବର ଆବଣ୍ଟନ କିପରି ହେବ ପରୀକ୍ଷା ପାଇଁ, ତା ସମ୍ବନ୍ଧୀୟ ସୂଚନା ନେଇକି ସେ ଗୋଟେ ଯଥାଶୀଘ୍ର ଗୋଟେ ଚିଠି କରିବାକୁ ଯାଉଛି ବୋଲି ସେ କହୁଛି। ବର୍ତ୍ତମାନ ପଏଣ୍ଟ 5ରେ କ'ଣ ଦେଲା? Similar procedure will be followed for class ninth.
10th ଭଳିଆ ନାଇନ୍ଥରେ ମଧ୍ୟ ସିମିଲାର ପ୍ରୋସିଜର୍ ସିଏ ଗ୍ରହଣ କରିବାକୁ ଯାଉଛି। ଟେନ୍ଥର ଯେମିତି ହେଉଛି, ନାଇନ୍ଥରେ ବି ସେମ୍ ପ୍ରୋସିଜର୍ରେ ଆସେସମେଣ୍ଟ ହେବ in both the course, that is HSC and Madhyama. However, for the year end examination of class 9th and half yearly examination of class 10th, board will prepare the question paper. Half yearly ହଉ, ମାନେ ହାଫ୍ ଇୟରଲି ପରୀକ୍ଷା ଆମର କ୍ଲାସ୍ ଟେନ୍ଥର ହଉ ବା ଆନୁଆଲ୍ ଏକ୍ଜାମ୍ର ପରୀକ୍ଷା ହଉ କ୍ଲାସ୍ ନାଇନ୍ଥର, ଏସବୁ କୋଶ୍ଚିନ୍ ପେପର୍ ଗୁଡ଼ାକୁ ବୋର୍ଡ଼ ହିଁ ତିଆରି କରିବ and supply the same to the district education office of each district. ଏବଂ ବୋର୍ଡ଼ କୋଶ୍ଚିନ୍ ତିଆରି କରି ପ୍ରତି ଡିଓ ପାଖକୁ ପଠାଇବ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଇବ। The district education officer will further supply the question paper to each school. DO ମାନେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ କରିବେ ଯେ ପ୍ରତ୍ୟେକ କୋଶ୍ଚିନ୍ ପେପରକୁ ପ୍ରତି ସ୍କୁଲ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। କିଏ ଚେଷ୍ଟା କରିବେ? ନିଶ୍ଚିତ ରୂପେ ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଯାହାକୁ ଆମେ ସଂକ୍ଷେପରେ କହିଥାଉ ଡିଇଓ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତି ସ୍କୁଲ ନିକଟରେ ପହଞ୍ଚାଇବେ। The examinations will be conducted under the direct supervision of concerned DEO. ମାନେ ଯେଉଁ ଏକ୍ଜାମ୍ ହେବ, ନିଶ୍ଚିତ ତାର ସୁପରଭାଇଜ୍ କିଏ କରିବେ, ତାର ତଦାରଖ କରିବେ, ଡିଓ ହିଁ କରିବେ। Questions will be supplied to all the schools of state to maintain uniformity in the examination. ତ ନିଶ୍ଚିତ ରୂପେ ଯେହେତୁ ଆମର ବୋର୍ଡ଼ ଅଫିସ୍ କୋଶ୍ଚିନ୍ ତିଆରି କରିବ, ନିଶ୍ଚିତ ରୂପେ ସାରା ଓଡ଼ିଶାରେ କୋଶ୍ଚିନ୍ର ୟୁନିଫର୍ମିଟି ରହିବ ବା ସମାନ କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁଟ୍ ହେବ। The processing and publication of result will be done at the school level. ତ ଆମର ଯେଉଁ ପ୍ରୋସେସିଂ ଅର୍ଥ ଆମର ଯେଉଁ ଆନ୍ସର୍ ଇଭାଲୁଏସନ୍ ୱାର୍କ ହଉ ବା ରେଜଲ୍ଟ ପବ୍ଲିକେସନ୍ ୱାର୍କ ହଉ, ସବୁଗୁଡ଼ାକ ସ୍କୁଲ ପଏଣ୍ଟରେ ହିଁ ହେବ। The date of examination will be notified by the board. ତ ନିଶ୍ଚିତ ରୂପେ ଏଇ ଯେଉଁ ବୋର୍ଡ଼ ଯେଉଁ ଡିକ୍ଲେୟାର କରିବ କ'ଣ ନା ଡେଟ୍ ଅଫ୍ ଏକ୍ଜାମିନେସନ୍, ପରୀକ୍ଷା କେବେ ହେବ ତାର ତାରିଖ ବୋର୍ଡ଼ ହିଁ ଡିକ୍ଲେୟାର କରିବ। ତ ନେକ୍ସଟ ଆସିଲା point number 6. There will be provision of supplementary examination for HSC course and only after the year end examination as per the previous practice. ତ ବିଗତ ବର୍ଷ ଭଳି ଏଇ ଯେଉଁ ଆସନ୍ତା ଏଇ ଯେଉଁ ଚଳିତ ଶିକ୍ଷାବର୍ଷରେ ମଧ୍ୟ ବୋର୍ଡ଼ ଏକ୍ଜାମ୍ ପରେ ଆମର କ'ଣ ହେବ? ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେବ। ଯେଉଁମାନେ ଅକୃତକାର୍ଯ୍ୟ ହୋଇଥିବେ ଆମର ବୋର୍ଡ଼ ଏକ୍ଜାମ୍ରେ, ସେମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ମଧ୍ୟ ଦେଇପାରିବେ। Next point 7, aspiration components would also be part of the internal assessment. Internal assessment ମଧ୍ୟ aspirational component ମଧ୍ୟ ଗୋଟେ ପାର୍ଟ ହେବ ବା ଆକୁ ନେଇକି ମଧ୍ୟ ଆମର ଇଣ୍ଟରନାଲ୍ ଆସେସମେଣ୍ଟରେ ସ୍ଥାନ ଦିଆଯିବ। ତ ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ କ'ଣ, ଆ ବିଷୟରେ ତୁମେ ସବିଶେଷ ତଥ୍ୟ ଆମର ପୂର୍ବରୁ ଗୋଟିଏ ଏହି ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ କରାହୋଇଛି, ସେଇଥିରେ ଡିଟେଲ୍ସ ଏହାର ମାନେ ନ୍ୟୁଜ୍ ଅଛି, ସେଇଥିରୁ ତୁମେ ଏହାର ଇନଫର୍ମେସନ୍ ପାଇପାରିବ। ତ ଆଉ ବିଶେଷ କିଛି ଏହି ଚିଠିରେ ନାହିଁ। ତ ନିଶ୍ଚିତ ରୂପେ ଆସନ୍ତା ଶିକ୍ଷାବର୍ଷର ପରୀକ୍ଷା ପଦ୍ଧତି ଉପରେ ତୁମମାନଙ୍କର କିଛି ଅବଗତ ହେଇପାରିଥିବ ବୋଲି ମୋର ଆଶା। ତ ତେଣୁ ପିଲାମାନେ, ଯଦି ଏଇ ଭିଡ଼ିଓଟି କିଛି ବି ତୁମକୁ ପସନ୍ଦ ଆସିଥାଏ ବା ଭିଡ଼ିଓର ତଥ୍ୟ ଗୁଡ଼ିକ ଦ୍ୱାରା ତୁମେମାନେ କିଛି ବି ଜାଣିବାକୁ ପାଇଥାଅ, ତେବେ ନିଶ୍ଚିତ ରୂପେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର ଏବଂ ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।